ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗକୁ ମିଳିଛି ବଡ଼ ସଫଳତା। ପ୍ରସିଦ୍ଧ ଶୀତଳଷଷ୍ଠୀ ସମୟରେ ଜିଲ୍ଲା ଅବକାରୀ ବିଭାଗ ତଥା ଗୁଇନ୍ଦା ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଜବତ ହୋଇଛି 242 ଗ୍ରାମ ଓଜନର ବ୍ରାଉନ ସୁଗର। ଆଉ ଏହି ଘଟଣାରେ ସମ୍ପୃକ୍ତ ଥିବା 5 ଜଣ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ସମ୍ବଲପୁର ସହରର ଦେହୁରୀପାଲିରେ ବେଆଇନ ବ୍ରାଉନ ସୁଗର କାରବାର ହେଉଥିବା ନେଇ ଜିଲ୍ଲା ଅବକାରୀ ଓ ଗୁଇନ୍ଦା ବିଭାଗକୁ ମିଳିଥିଲା ସୂଚନା। ସେହି ସୂଚନା ଆଧାରରେ ଜିଲ୍ଲା ଅବକାରୀ ତଥା ଗୁଇନ୍ଦା ବିଭାଗ ମିଳିତ ଭାବେ ଦେହୁରୀପାଲିଠାରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ ବ୍ରାଉନ ସୁଗର ଜବତ କରାଯାଇଥିଲା। ଆଉ ସେହି ଅଭିଯୁକ୍ତମାନଙ୍କୁ ଅଧିକ ପଚରା ଉଚରା କରାଯିବା ପରେ ବ୍ରାଉନ ସୁଗର ବିକ୍ରି କରୁଥିବା ମୁଖ୍ୟ ଅଭିଯୁକ୍ତ ଦେହୁରୀପାଲିର ସୁମନ୍ତ ମୁଣ୍ଡାକୁ ଗିରଫ କରାଯାଇ ତା ନିକଟରୁ 242 ଗ୍ରାମ ଓଜନର ବ୍ରାଉନ ସୁଗର ଜବତ କରାଯାଇଛି। ଏଥିସହିତ ନଗଦ 6000 ଟଙ୍କା ଓ ଚାରୋଟି ମୋବାଇଲ ଫୋନ ଜବତ କରାଯାଇଥିବା ବେଳେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଅବକାରୀ ଡେପୁଟି କମିଶନର ସୂଚନା ଦେଇଛନ୍ତି।
ଗତକାଲି ଆମେ ଯେଉଁ ଶୀତଳ ଷଷ୍ଠୀ ଉପଲକ୍ଷେ ଆମର ଜଏଣ୍ଟ ଟିମ୍ କରାହେଇଛି, କଣ୍ଟ୍ରୋଲ ରୁମ୍ ଖୋଲା ହେଇଛି। EI and UB unit, ଆମର ଜିଲ୍ଲା ଅବକାରୀ ବିଭାଗ ଦୁଇ ଜଣ ଜଏଣ୍ଟଲି ପ୍ରତ୍ୟେକ ଆମର ଯେଉଁ SMC area ଅଛି, ଗଳିକନ୍ଦିରେ ସବୁଆଡ଼େ ଆମର ରେଡ୍ ଚାଲିଛି। ଯେହେତୁ ଶାନ୍ତି ଶୃଙ୍ଖଳା ଭାବରେ ଯେମିତି ଆମର ଶୀତଳ ଷଷ୍ଠୀଟା ସୁରୁଖୁରୁରେ ପାଳନ ହେବ, ନିଶାର ଯେମିତି କମିଯିବ, ନିଶାର କୌଣସି ଅବୈଧ ଚୋରା କାରବାର ହେବନି କିମ୍ବା ସେଲିଂ ହେବନି। ଏ ସମୟରେ ଆମେ ଗୋଟେ ଇନଫର୍ମେସନ୍ ପାଇଲୁ ଯେ ଆମର ଦେହୁରୀପାଲି ପ୍ରାଇମେରୀ ସ୍କୁଲ ଇନ୍ ଫ୍ରଣ୍ଟରେ ଆମର ବେଆଇନ ବ୍ରାଉନ୍ ସୁଗରର ବିକ୍ରି ବଟା ଚାଲିଛି। ସଡନ୍ ଆମର ଷ୍ଟାଫ୍ ଦୁଇ ଜଣ, ଆମର ଦୁଇ ଟିମ୍ ଷ୍ଟାଫ୍, ସେଠି ଦୁଇଟା ଟିମ୍ କରାହେଇଥିଲା। ଷ୍ଟାଫ୍ ଯାଇକରି ସେଠି ଘେରାଉ କଲା ସମୟରେ କନଜ୍ୟୁମର, ଚାରି ଜଣ କନଜ୍ୟୁମରକୁ ଅଟକ ରଖାହେଲା। ସେମାନଙ୍କ ପାଖରୁ କିଛି ବ୍ରାଉନ୍ ସୁଗର ପୁଡ଼ିଆ ମିଳିଲା। ତାଙ୍କୁ ଯେତେବେଳେ ଆମେ ଇଣ୍ଟ୍ରୋଗେସନ୍ କଲୁ, ଯେଉଁଠି ମେନ୍ ସେମାନେ କିଣା ବିକା ଆଣିଥିଲେ, ମେନ୍ ଆମର ସୁମନ୍ତ ମୁଣ୍ଡା ଦେହେରିପାଲିର, ତା ଘରେ ଆଉ ଥରେ ରେଡ୍ କଲା। ତା ପାଖରୁ ବି ଆମର ବ୍ରାଉନ୍ ସୁଗର ରିକଭରି ହେଲା। ସମୁଦାୟ ଆମର 242 ଗ୍ରାମ ବ୍ରାଉନ୍ ସୁଗର ରିକଭରି ହେଇଛି, 6000 ଟଙ୍କା ସିଜ୍ ହେଇଛି, ଚାରିଟା ମୋବାଇଲ ଫୋନ୍ ଏବଂ ଗୋଟେ ମୋଟର ସାଇକେଲ ସିଜ୍ ହେଇଛି। ଆଉ ଏମାନେ ଏକ୍ୟୁଜ୍ ମାନେ ହେଲେ ସୁମନ୍ତ ମୁଣ୍ଡା ଦେହୁରୀପାଲି, ରାହୁଲ ନାଗ ଦୁଲାବନ, ସୌରଭ ଅଧିକାର ରାଣୀଖିଣ୍ଡା, ସତ୍ୟମ ମହାନନ୍ଦିଆ ଦେହେରିପାଲି, ସୁବୋଧ ଭୋଇ କରମଜୋଲା। ଏ ସମ୍ପର୍କରେ ଆମେ EIB ୟୁନିଟ୍ର 326/226 27 number case under section 21B ଅନୁସାରେ କେସ୍ ରୁଜୁ କରି ମୁଦଲାମାନଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ଼ କରୁଛୁ।
ଆନୁମାନିକ ମୂଲ୍ୟ କେତେ ହେବ?
ଏହାର ଆନୁମାନିକ more than 24 crores, more than 24 lakhs।
Sir, ଯେଉଁଠୁ ସାର୍ ବ୍ରାଉନ୍ ସୁଗର ସିଜ୍ ହେଲା ସାର୍, ସେମାନେ କୋଉଠୁ ଆଣୁଥିଲେ ବ୍ରାଉନ୍ ସୁଗର, କିଛି ଜଣାପଡ଼ିଲା ସାର୍?
ଆମେ ଇନଭେଷ୍ଟିଗେସନରେ ଅଛି। ତଥାପି ଯେଉଁ ମେନ୍ ଯେ ଆମର କଲପ୍ରିଟ୍ ଅଛି ସୁମନ୍ତ ମୁଣ୍ଡା, ତାକୁ ପଚାରିବାରୁ ସେ କହିଲା, ନାଇଁ, ମୋ ଘରକୁ ଆଣିଦିଅନ୍ତି ବାହାର ସାଇଡ଼ରୁ, ମୁଁ ଜାଣିନି ବୋଲି କହିଲା। କିନ୍ତୁ ତଥାପି ଆମର ଇନଭେଷ୍ଟିଗେସନ ଚାଲିଛି, ସେ ଲୋକ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
ତ ଏଇଟା ଶୀତଳ ଷଷ୍ଠୀ ଯାତ୍ରା ପାଇଁ ଏନ୍ତା କି ଆସିଥିଲା ବୋଲି ଏନ୍ତା ଅନୁମାନ କର୍ମା?
ନାଇଁ, ଆଗରୁ ବି ହେଉଛି, କିନ୍ତୁ ଏଇ ଯେଉଁ ଏତେ ମାନେ ହ୍ୟୁଜ୍ କ୍ୱାଣ୍ଟିଟିର ମେନଲି ଏମାନେ ଫୋକସ୍ ରଖିକିରି ଆମର ଶୀତଳ ଷଷ୍ଠୀକୁ ହିଁ ଫୋକସ୍ ରଖିକିରି ଏମାନେ କାରବାର କରୁଛନ୍ତି।
ସାର୍, ଆଗରୁ ବି ତାର ନାଁରେ କିଛି କେସ୍ କିଛି ଅଛି କି ବ୍ରାଉନ୍ ସୁଗର ଯେ ଧରା
ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, ତାର କେସ୍ ରେକର୍ଡ ଫେକର୍ଡ ସବୁ ତଦନ୍ତ ଚାଲିଛି। ପୋଲିସରୁ ବି ମଗାଯିବ, ଆମ ସାଇଡ଼ରୁ ବି ଆମର ଯେତିକି ୟୁନିଟ୍ ଅଛି ମଗା ଚାଲିଛି ସେ।